ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓ ତୁମମାନଙ୍କ ପାଇଁ ଦରକାରୀ। ଷଷ୍ଠ ଶ୍ରେଣୀରେ ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 1ରେ ଆମେ ଆଜି ଆଲୋଚନା କରିବା, ଯେଉଁ ପରୀକ୍ଷା କିଛି ଜିଲ୍ଲାରେ ହେଇଛି, କିଛି ଜିଲ୍ଲାରେ ହେଇନି। ଆମେ ଆଲୋଚନା କରିବା କ'ଣ ନା ତୁମମାନଙ୍କର ଏଇ ଯେଉଁ ହିନ୍ଦୀ କ୍ୱେଶ୍ଚନ୍ କେବଳ ଆଲୋଚନା କରିବା। ତ ଉତ୍ତର ଗୁଡ଼ାକ ତୁମେ ନିଜେ ନିଜେ ଚେଷ୍ଟା କରିବ ଖୋଜିବା ପାଇଁ। ତ ମୋ ପାଖରେ ଉତ୍ତର ଆଭେଲେବୁଲ୍ ନାହିଁ, ତ ମୁଁ ପ୍ରଶ୍ନ ଗୁଡ଼ାକ କେବଳ ତୁମମାନଙ୍କୁ ଡାକି ଦେଉଛି, ତୁମମାନେ ପ୍ରଶ୍ନ ଗୁଡ଼ାକ ଲେଖ, ଠିକ୍ ଅଛି? ତ ଏଠି ଟୋଟାଲ୍ 50 ମାର୍କ ହିନ୍ଦୀ ଅଛି। ତ ଆସ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ସେ କହୁଛି, 5 ଦୁଣେ 10 ମାର୍କ ଅଛି ଯେ "हमारा देश कैसा है?" ଆମ ଦେଶ କିପରି ଅଟେ, ହେଲା, ତାକୁ ତୁମେ ଲେଖିବ। ଖ ଆସୁଛି ଯେ କ'ଣ ନା "चूहे की क्यों डर नहीं है?" ମାନେ ମୂଷାମାନଙ୍କୁ କାହିଁକି ଡର ନଥାଏ? ତାପରେ ଗ ଆସିବ, "बच्चे कैसे बड़े होते हैं?" ପିଲାମାନେ କିପରି ବଡ଼ ହୁଅନ୍ତି? ଘ ଆସିବ, "गाँव का नाम क्या था?" ଗାଁର ନାଁ କ'ଣ ଥିଲା? ଉଁ ଆସିବ, "कौन मटका उलट देंगे?" କିଏ ମଟକା ଉଲଟେଇ ଦେବ? ତ ଏଇଭଳି ଭାବରେ ତୁମେ କରିବ। ତ କହିଦେଉଛି ଯେ ନିଶ୍ଚିତ ରୂପରେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତନି ଏବଂ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାର ପ୍ରତି ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ନିଶ୍ଚିତ ଭାବରେ ଲାଇକ୍ କର। ଏବଂ ଆଉ ଗୋଟେ କଥା ଯେ ଏଇ ଚ୍ୟାନେଲରେ ଆଉ ଦୁଇଟି ଚ୍ୟାନେଲ୍ ଅଛି, ଯେଟା ହେଉଛି ବିକାଶ କୁମାର ବ୍ଲଗ ସବୁ ରିୟାଙ୍ଗ ସିକ୍ରେସନ୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆସ ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। सही शब्द लगाकर वाक्य को पूर्ति कीजिए, ମାନେ सही ଶବ୍ଦ ଲଗେଇ ବାକ୍ୟ ପୁରା କର। ଏଟା ଅଛି 10 ମାର୍କ। बड़ा ଡେସ୍ हर देशवासी, ସେ କହୁଛି बड़ा ଡେସ୍ हर देशवासी, ଏଟା ଲେଖିବ। କ ହେଲା बिल्ली सोई, ବିଲ୍ଲି ଶୋଇଛି, ଡେସ୍ ରସାଇ, କିଏ ଡେସ୍ ରସାଇ। ଗ ହେଲା फल का ଡେସ୍ भी पियो, ଫଳର କ'ଣ ପିଇବ? ମୁଁ ଭାବୁଛି ରସ ହେବ, फल का रस भी पियो। ଘ ଆସିଲା मट्टी इसकी ଡେସ୍ उगले, मट्टी इसकी ଡେସ୍ उगले, ଏଟା କରିବ। ଟ ଆସିଲା आज हमारा देश हमारा, आज हमारा देश हमारा କି କ'ଣ ଥିବ ତୁମ ବହିରୁ ତୁମେ ଦେଖ। ତାପରେ 3 ନମ୍ବର ଆସିଲା, ଏଇଟା ହେଉଛି 1 ନମ୍ବରିଆ ଯେ कोठरी में विभक्ति चिन्ह चुनकर खाली जगहों की भरिए। ମାନେ ଏଇ ଯେଉଁ ମେ ସେ ମେ ସେ ମେ କା କି କୋ ଅଛି, ତାକୁ ଖାଲି ଜାଗା ଭିତରେ, ଏଇ ଯେଉଁ ଅଛି ଶୂନ୍ୟସ୍ଥାନ ଭିତରେ ଲେଖିବ। କ'ଣ କ ଅଛି? वरुण ने मालिका का ଡେସ୍ बात सुनी। ମାଲିକା କା କି ନା ମାଲିକା କା କା ନା ମାଲିକା କ କ'ଣ ହେବ ତୁମେ ଲେଖିବ। କ ହେବ वरुण चुपके ଡେସ୍ बाहर निकल गया। ଗ ହେବ माँ बोले ଡେସ୍ सुखाते हुई बोले। माँ वरुण ଡେସ୍ हाथ पकड़ कर ले गई। माँ ऊनी कपड़े धूप ଡେସ୍ डाल दी थी। ତ ଏରକ କରିବ। ତାପରେ ଆସ ଆମେ ଦେଖିବା 5 10 ନମ୍ବର ଅଛି ଯେ उदाहरण के अनुसार बदलिए। ଲତା ଯେରକା ଲତା ହେଇଛି, ସେ ନଦୀ କ'ଣ ହେବ, ଆଗ କ'ଣ ହେବ, ଲଡ଼କା କ'ଣ ହେବ, ମାତା କ'ଣ ହେବ, କିତାବ କ'ଣ ହେବ, ତୁମେ ନିଜେ ଲେଖିବ। ତାପରେ उदाहरण के अनुसार लिखिए, ଯେମିତି जैसे ଗୋଟେ କରିଦିଆଯାଇଛି ଭୈୟା, ଭ ଯୁକ୍ତ ଏ ଯୁକ୍ତ ୟ ଯୁକ୍ତ ଆ, ସେରକ ଚୁପକେ କ'ଣ ହେବ, ଆଗାର କ'ଣ ହେବ, ତେୟାର କ'ଣ ହେବ, ମସ୍ତକ କ'ଣ ହେବ, ଦୂରବୀଣ କ'ଣ ହେବ, ତ ତୁମେ ଲେଖିବ। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ଲେଖା ଅଛି, तीन फूल का नाम लिखिए। ତିନିଟା ଫୁଲର ତୁମେ ନାଁ ଲେଖିବ ହିନ୍ଦୀରେ, ହେଲା। ତାପରେ 7 ନମ୍ବର ପ୍ରଶ୍ନ, दो सब्जियों के नाम ଲେଖିଏ, ଦୁଇଟି ପରିବାର ନାମ ଲେଖିବ ହିନ୍ଦୀରେ। ତ ଏତିକି କରିଦେଲେ ତୁମେ 50 ମାର୍କ ପାଇବ। ତ ଏଇ ଥିଲା ଷଷ୍ଠ କ୍ଲାସ୍ର ହିନ୍ଦୀ। ପ୍ରାକ୍ଟିସିଂ କରିକି ତାର ଆନ୍ସର୍ ଗୁଡ଼ା ଖୋଜିକି ଯାଅ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।